ଗୋଟିଏ ପଟେ ପୋଲିସ ମାଓବାଦୀ ଗୁଳି ବିନିମୟ, ଆଉ ଗୋଟିଏ ପଟେ ଡିଜି କ୍ୟାମ୍ପ ଅଫିସରେ ବୈଠକ ଯେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାକୁ ନେଇକି, କାରଣ ଡିଜି କ୍ୟାମ୍ପ ଅଫିସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଯେ ମାଓବାଦୀ ଯେଉଁଭଳି ଭାବରେ ଗୁଳି ବିନିମୟ ବର୍ତ୍ତମାନ ଚାଲିଛି, ତ ତାକୁ ନେଇ ଏହି ବୈଠକ ରହିଛି। ବର୍ତ୍ତମାନ ସମୟରେ ମାଓବାଦୀ କାର୍ଯ୍ୟକଳାପ ଯେତେବେଳେ ପୁରାପୁରି ଶିଥିଳ ପଡ଼ିଯାଇଥିଲା, ତ ପୁଣି ଥରେ କାହିଁକି ମାଓବାଦୀ ଆଉ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି? ତ ପୁଣି କ'ଣ ମାଓ ନେଟୱାର୍କ ସକ୍ରିୟ ରହିଛି କି? ବର୍ତ୍ତମାନ ତା ଉପରେ ମଧ୍ୟ ନଜର ରହିଛି। ତ ଏସବୁ ଭିତରେ ଡିଜି କ୍ୟାମ୍ପ ଅଫିସରେ ବୈଠକ ହେଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ବର୍ତ୍ତମାନ ସମୟରେ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଏବଂ ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। କଳାହାଣ୍ଡିରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଡିଜି କ୍ୟାମ୍ପ ଅଫିସରେ। ଡିଜି କ୍ୟାମ୍ପ ଅଫିସରେ ଏହି ବୈଠକ ଯାହା ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ମାଓବାଦୀ ଓ ପୋଲିସ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଛି, ଯଦିଓ 3 ମାଓବାଦୀ ନିହତ ହୋଇଛନ୍ତି, କିନ୍ତୁ ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ଏ ବୈଠକରେ ଉପସ୍ଥିତ ଅଛନ୍ତି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ବା ପୋଲିସ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କୁ ବଲାଙ୍ଗୀର ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ଡକାଗଲା, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ପୋଲିସ ମାଓବାଦୀ ଗୁଳି ବିନିମୟକୁ ନେଇକି କ'ଣ ଏଥିରେ ଆଲୋଚନା କରାଯାଉଛି, ଯେହେତୁ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ତ ତା ଉପରେ ମଧ୍ୟ ନଜର ରହିଛି। ଛତିଶଗଡ଼ କଥା ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିଛେ ଯେ ଦନ୍ତେବାଡ଼ାରେ ଯେଉଁଭଳି ଭାବରେ ନକ୍ସଲ ଆକ୍ରମଣ ହୋଇଥିଲା ଏବଂ ଛତିଶଗଡ଼ରେ ନକ୍ସଲଙ୍କ ଆତଙ୍କ ଜାରି ରହିଛି। କିନ୍ତୁ ଓଡ଼ିଶା କଥା ଯଦି ଦେଖିବା, ଦିନ ଥିଲା ଯେଉଁ ଅଞ୍ଚଳ ନକ୍ସଲ କାର୍ଯ୍ୟକଳାପରେ ଚର୍ଚ୍ଚାରେ ଥିଲା, ସେ ଅଞ୍ଚଳର ଚିତ୍ର ବଦଳି ଯାଇଛି, ସେ ଅଞ୍ଚଳର ରୂପ ବଦଳି ଯାଇଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଛି ଯେ ମୋହନଗିରି ନିକଟ ତାପରଙ୍ଗ ଜଙ୍ଗଲରେ ଗୁଳି ବିନିମୟ ଚାଲିଛି ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ, ତ ତାକୁ ନେଇକି ଡିଜି କ୍ୟାମ୍ପ ଅଫିସରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ଚାଲିଛି। ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଏଡିଜି ମଧ୍ୟ ଉପସ୍ଥିତ ଅଛନ୍ତି। ମାଓ ଅପରେସନ ଓ ଝାରସୁଗୁଡ଼ା ଉପନିର୍ବାଚନ ନେଇକି ଯାହା ଆଲୋଚନା ଚାଲିଥିବା ନେଇ ସୂଚନା ରହିଛି। ତ ଆସନ୍ତାକାଲି ଝାରସୁଗୁଡ଼ା ଉପନିର୍ବାଚନ ରହିଛି ଏବଂ ଏପଟେ ଯେଉଁଭଳି ଆଜି ଗୁଳି ବିନିମୟ ହେଲା ମାଓବାଦୀ ଓ ପୋଲିସଙ୍କ ମଧ୍ୟରେ, ତାକୁ ନେଇକି ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚର୍ଚ୍ଚା ଚାଲିଛି। ତେବେ ଏଇ ଯେଉଁ ଜଙ୍ଗଲରେ ମାଓ ଆଉ ଯଦି ମାଓବାଦୀ ଆଉ ପୋଲିସ ମୁହାଁମୁହିଁ ହେଇଛନ୍ତି ତାପରଙ୍ଗ ଜଙ୍ଗଲରେ, ତ ଗୋଟିଏ କଥା ରହୁଛି ଯେ କ'ଣ ସୂଚନା ରହିଥିଲା ସେଠି, ମାଓବାଦୀମାନେ କିଛି ମେଳି କରିଥିଲେ କି, କିଛି ଆଲୋଚନା ଚାଲିଥିଲା କି, ବା କିଛି ଯୋଜନା ପ୍ରସ୍ତୁତ କରୁଥିଲେ କି ମାଓବାଦୀମାନେ, କେତେ ମାଓବାଦୀ ସେଠି ରହିଥିଲେ, କ'ଣ ତାଙ୍କର ସେଠି କାର୍ଯ୍ୟକଳାପ ଚାଲିଥିଲା ଏବଂ ଅଚାନକ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ କାହିଁକି ହେଲା, ତାକୁ ନେଇକି ଗୋଟିଏ ଅନେକ ପ୍ରଶ୍ନ ବି ରହିଛି। ଏବଂ ଆଉ ଗୋଟିଏ ପଟେ ତାକୁ ନେଇ ବରିଷ୍ଠ ଅଧିକାରୀ ଯାହାକି ଆଲୋଚନା ବର୍ତ୍ତମାନ ସମୟରେ ଡିଜି କ୍ୟାମ୍ପରେ ଚାଲୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତ ଯେଉଁ ବରିଷ୍ଠ ପୋଲିସ କର୍ମ ଅଧିକାରୀ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଗୁଳି ବାଜିଛି, ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। ଜଣେ ହିଁ ବରିଷ୍ଠ ଅଧିକାରୀ ଆହତ ହୋଇଥିବା ନେଇ ସୂଚନା ରହିଛି, କିନ୍ତୁ ଆଉ ଗୋଟିଏ ପଟେ 3 ମାଓବାଦୀ ନିହତ ହୋଇଛନ୍ତି। ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, କିଛି ତଥ୍ୟ ସାମ୍ନାକୁ ଆସିନି ଯେ ସେ ଜଙ୍ଗଲରେ ମାଓବାଦୀମାନଙ୍କର ଚାଲିଥିଲା କ'ଣ, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ସେଠି ସେମାନେ ମେଳି କରିଥିଲେ କି ବା କିଛି ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲେ କି, ଏ ତମାମ ଜିନିଷ ରହିଛି। ସେପଟେ ଯାହା ଡିଜି କ୍ୟାମ୍ପ ଅଫିସରେ ଆଲୋଚନା ଚାଲିଛି ବର୍ତ୍ତମାନ, ଯେମିତି ଆମେ ସୂଚନା ଦେଉଥିଲୁ ଯେ ଗୋଟିଏ ପଟେ ଝାରସୁଗୁଡ଼ା ଉପନିର୍ବାଚନ ଏବଂ ଆଉ ଗୋଟିଏ ପଟେ ମାଓବାଦୀ ପୋଲିସ ଗୁଳି ବିନିମୟ ନେଇକି ଆଲୋଚନା ହେଉଛି। ସେପଟେ ମାଓବାଦୀମାନଙ୍କର ଏଇ ପୋଷ୍ଟର ଯାହା ଦେଖୁଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିଛି।